ପୁରା ରାତି ସାରା ଆମେ ପାଣି ବୋହୁଛୁ।
ଡର ଲାଗୁନି?
ଆଜ୍ଞା, ଡର ଲାଗୁଛି। ସାପ ବି ବାହାରୁଛନ୍ତି, ସାପ, ବର୍ଷା, କାନ୍ଥ ଖସୁଛି।
ଦାନା ପରେ ଏବେ ବି ବର୍ଷା ଜାରି ରହିଛି ଭଦ୍ରକରେ। ଭଦ୍ରକ ସହର ସମେତ ଭଦ୍ରକର ଗ୍ରାମାଞ୍ଚଳ ମଧ୍ୟ ବର୍ଷା ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହର ନିକଟସ୍ଥ ଗେଲପୁର ପଞ୍ଚାୟତରେ। ଗେଲପୁର ପଞ୍ଚାୟତରେ ଦେଖିପାରୁଥିବେ, ଯେଉଁପରି ଭାବରେ ବର୍ଷା ଲାଗି ରହିଛି, ଏବେ ବି ସୁଦ୍ଧା ଆକାଶ ମେଘାଚ୍ଛନ୍ନ ରହିଛି, ଝିପିଝିପି ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଦେଖିପାରୁଥିବେ, କଚା ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ବସିଲାଣି ଏବଂ ତାର ଯେଉଁ ଅଛି କଡ଼ରେ ଦେଖୁଥିବେ ପାଣି ମଧ୍ୟ ଯେଉଁପରି ଭାବରେ ପାଣି ଲାଗିଛି, ବର୍ଷା ମାଡ଼ ଖାଇଛି, ଧସିବା ଲାଗିଛି। ଏଇ ଘର ବର୍ତ୍ତମାନ ବିପଦସଙ୍କୁଳ ଅବସ୍ଥାରେ ଅଛି। ତାଙ୍କର ଗାଁ ଲୋକଙ୍କ କହିବା କଥା ହେଉଛି, ଯେହେତୁ ମାନେ ପବନର ବେଗ କମିଛି, ଗତକାଲି ବିଳମ୍ବିତ ରାତିରେ ପବନର ବେଗ କମିଲା, କିନ୍ତୁ ବର୍ଷା ଗତ 2 ଦିନ ଧରି ଯେପରି ଜାରି ରହିଛି, ଏହାକୁ ନେଇ ସେମାନେ ଭୟଭୀତ ଅଛନ୍ତି। କାହିଁକିନା ବର୍ଷା କମୁନାହିଁ, ଯାହାଫଳରେ ସେମାନେ ଏକ ରକମର ଜଳବନ୍ଦୀ ଜୀବନ କାଟୁଛନ୍ତି। ଆମେ ବର୍ତ୍ତମାନ ଆସି ଗେଲପୁର ପଞ୍ଚାୟତରେ ପହଞ୍ଚିଲୁ ଏବଂ ଦେଖୁଥିବେ, ଯୋଉ ଯାହାଙ୍କ ଘର, ସେ ବର୍ତ୍ତମାନ ଘର ସାମ୍ନାରେ ଅଛନ୍ତି। ତେବେ କ'ଣ କହିବେ, ଘରର ସ୍ଥିତି କିପରି ଅଛି, ଘରେ କେମିତି କଣ ପାଣି ରହିଛି ଆଜ୍ଞା?
ବର୍ଷା ଛାଡ଼ିଗଲା ପରେ ବର୍ତ୍ତମାନ ଆମେ ଜଳବନ୍ଦୀ ଅବସ୍ଥାରେ ଅଛୁ। ଘରେ ପାଣି, ଆମେ ପିଲା ଛୁଆ ଚଳିପାରୁନୁ, ବହୁତ ଅସୁବିଧାରେ ଚଳୁଛୁ। ମାନେ ଘରରେ ଡଙ୍ଗା ଖେଳିଲା ଭଳିଆ ପରିସ୍ଥିତି ଅଛି।
ତ ଘରେ କେମିତି ରହୁଛୁ? ଛୋଟ ଛୋଟ ପିଲା ରହୁଛନ୍ତି?
ଛୋଟ ଛୋଟ ପିଲାକୁ ନେଇକି ଆମେ ଖଟ ଉପରେ ବସୁଛୁ ଆଉ ପାଣିରେ ଯିବା ଆସିବା କରୁଛୁ।
ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଘର ଭିତରେ ପାଖାପାଖି 6 ଇଞ୍ଚ ଲେଖା ପାଣି ଘର ଭିତରେ ରହିଛି। ଘର ଭିତରେ ମଧ୍ୟ ବଡ଼ ତସଲାଟେ ଅଛି, ଯୋଉଥିରେ କି ମାନେ ତସଲା ମଧ୍ୟ ପାଣିରେ ଭାସୁଛି। ଛୋଟ ଛୁଆଟିକୁ ମଧ୍ୟ ତା ମା କାଖେଇ ରଖିଛି। ଏବଂ କ'ଣ କହିବେ ଆଜ୍ଞା, ଘର ସ୍ଥିତି କେମିତି କ'ଣ ଅଛି ବର୍ତ୍ତମାନ? ଯେଉଁ ପୁରା ଦେଖିପାରୁଥିବେ, ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି ଏବଂ ଛୋଟ ଛୋଟ ପିଲାଟି ମଧ୍ୟ ମା କାଖେଇ ରଖିଛି। ଏବଂ ଘର ଭିତରେ ଦେଖିପାରୁଥିବେ ଘର ଭିତର ସ୍ଥିତି, ଘର ଭିତରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କାଦୁଅ ପଚପଚ ହୋଇଯାଇଛି। ଏବଂ ଯାହା ତାଙ୍କ କହିବା କଥା ହେଉଛି ଯେ ବର୍ଷା ହେଉଛି।
ଆଜ୍ଞା, ରାତି ସାରା ଆମେ ଏଠି ଉପରେ ବସିଛୁ। ବର୍ଷା ରାତି ସାରା, ପାଣି ପୁରା ଓଦା ହେଇ ପୁରା ରାତି ସାରା ଆମେ ପାଣି ବୋହୁଛୁ।
ଡର ଲାଗୁନି?
ଆଜ୍ଞା, ଡର ଲାଗୁଛି। ସାପ ବି ବାହାରୁଛନ୍ତି, ସାପ, ବର୍ଷା, କାନ୍ଥ ଖସୁଛି।
ଛୋଟ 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 ଛୁଆକୁ ନେଇ
ଏମିତି ଖାଲି ଏମିତି ଧରିକି ବସିଛୁ ତାଙ୍କୁ।
ବର୍ଷା କମିଲା ନା କମିନି?
ବର୍ଷା ଏବେ ବି କମିଛି, ଟିକେ ଅଳ୍ପ କମିଛି।
ନାଇଁ, ଇଏ ବର୍ତ୍ତମାନ ପାଣି ବାହାରିବ ନା ବାହାରିବନି ଆଉ ବର୍ତ୍ତମାନ?
ପାଣି ତ ଆମେ ଦିନ ସାରା ବୋହୁଛୁ ପାଣି।
ବୋହୁଛ ନାଇଁ?
ଆଜ୍ଞା।
ବୋହିଲା ପରେ ଅବସ୍ଥା। ରୋଷେଇବାସ ହେଲାଣି?
ନାଇଁ, ରୋଷେଇ ହେଇନି।
ଆଉ କଣ ଖାଇଲେଣି ସବୁ?
ସେମିତି ରହିଛୁ।
ଛୋଟ ପିଲା କେମିତି କଣ କରୁଛି?
ତାକୁ ସେଇ ଦୋକାନରୁ ଆଣି ବିସ୍କୁଟ ମିସ୍କୁଟ ଦଉଛୁ।
ଦଉଛ ନାଇଁ? ତେବେ ଏଇ ଯୋଉ ପାଣି ଯୋଉ ଚାରିକଡ଼ ରହିଛି, ପାଣି ନିଷ୍କାସନ ହୁଏ ନା ଆପେ ହୁଏ ନା କି ଯୋଉ ନିଷ୍କାସନ କରନ୍ତି ପାଣି? ଯୋଉ ଚାରିକଡ଼ ଘର ଲାଗି ରହିଛି, କାନ୍ଥ ଖସିଲାଣି, କିନ୍ତୁ ଇଏ ତ ଘର ବିପଦ ରହିବ।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଘର ବର୍ତ୍ତମାନ ଆସବାବପତ୍ର ସବୁ ବର୍ତ୍ତମାନ ଟେକିକି ରହିଛି। ତେବେ ଯାହା ଲୋକଙ୍କ କହିବା କଥା ହେଉଛି ଯେ ଦେଖିପାରୁଥିବେ ଘର ଭିତର ଦୃଶ୍ୟ, ଘର ଭିତର ଦୃଶ୍ୟ କେବଳ ଖଟ ପଲଙ୍କକୁ ଛାଡ଼ିଦେଲା ପରେ ସବୁ ବୋଧେ ଉପରକୁ ଉଠି ସାରିଛି। କିନ୍ତୁ ଯେଉଁପରି ଭାବରେ ମାଟି ଘର କାନ୍ଥଟି ବର୍ତ୍ତମାନ ଯେଉଁପରି ବିପଦସଙ୍କୁଳ ଅବସ୍ଥାରେ ଅଛି, ତ ନିଶ୍ଚିତ ଭାବରେ ଏହା ବିପଦ ସୃଷ୍ଟି କରିବ। ଯଦି ଆଉ କିଛି ସମୟ ଭିତରେ ଯଦି ବର୍ଷା ବନ୍ଦ ନ ହେଉଛି, ତ ନିଶ୍ଚିତ ଭାବରେ ଏହାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। କାହିଁକିନା ଯାହା ପାଣିପାଗ ବିଭାଗ ସୂଚନା ରହିଛି, ଆଉ କିଛି ଘଣ୍ଟା ମଧ୍ୟ ବର୍ଷା ଜାରି ରହିବ, ଏହାର ପ୍ରଭାବ ମଧ୍ୟ। ତ କ'ଣ କହିବେ, ବର୍ତ୍ତମାନ ତ ବର୍ଷା ଜାରି ରହିଛି, ଘରର ଅବସ୍ଥା କେମିତି କ'ଣ ରହିଛି ବର୍ତ୍ତମାନ?
ଦେଖୁଛନ୍ତି ତ ଘରର, ଆପଣ ଆସିଲେ ଦେଖୁଛନ୍ତି, ପାଣି ପୁରା ଅଲରେଡ଼ି ବୁଡ଼ିକି ବାହାରି ଗଲାଣି। ତାପରେ ଆମର ଯେଉଁ ନ୍ୟାସନାଲ ପାଖରୁ ଯେଉଁମାନେ ବିଲ୍ଡିଂ କରୁଛନ୍ତି, ବଡ଼ ବଡ଼ ବିଲ୍ଡିଂ, ସେମାନେ ଯେଉଁ ଡ୍ରେନ୍ କରୁଛନ୍ତି, ମିନିମମ୍ 2 ଫୁଟ 3 ଫୁଟ ଭଳିଆ ଡ୍ରେନ୍, ପାଣି ଯିବା ପାଇଁ ବହୁତ ଅସୁବିଧା ହେଉଛି। ରାସ୍ତା ବୁଡ଼ିକି ପାଣି ଚାଲିଛି। ସେମାନଙ୍କୁ ପ୍ରଶାସନ ତାଙ୍କୁ ଟିକେ ଯଦି କିଛି ଆଫେକ୍ଟ କରନ୍ତା, ତାହେଲେ ପାଣିଟା ନିଷ୍କାସନ ହେଇପାରନ୍ତା। ଯେହେତୁ
ତେବେ ବର୍ତ୍ତମାନ ଯୋଉ ଘରର ବର୍ତ୍ତମାନ ଦେଖୁଛୁ ପାଣି ଚାରିକଡ଼ ଲାଗି ରହିଛି, ଘର ବର୍ତ୍ତମାନ ବିପଦସଙ୍କୁଳ ଅବସ୍ଥାରେ।
ପୁରା ବିପଦ। ଘର ତ ଅଲରେଡ଼ି ଗୋଟେ ସାଇଡ୍ କାନ୍ଥ ପଡ଼ିଗଲାଣି, ଆଉ ଅଳ୍ପ ଭିତରେ ବାହାରେ ସ୍କୁଲ ଫିସ୍କୁଲ ଯାଇକି ପିଲା ରହୁଛୁ। ଗୁରୁ ବି ଟୋଟାଲ ଅଲରେଡ଼ି ରାସ୍ତା ଉପରେ ସବୁ ବୁଲୁଛନ୍ତି। ଗୁରୁଙ୍କୁ ସବୁ ଫିଟେଇ ଦେଇଛୁ। ମିନିମମ୍ 40-50 ଘର ପୁରା ପାଣି ଘେରାବନ୍ଦୀରେ।
ମା, କ'ଣ କହିବେ, ବର୍ଷା ତ ଯୋଉପରି ଭାବରେ ଲାଗି ରହିଛି, ଏ ତ ବର୍ଷା କମୁନାହିଁ, ତେବେ କେମିତି କ'ଣ ରହୁଛନ୍ତି ଆପଣ ଘର ଭିତରେ?
ଘର ଭିତରେ କଣ କରିମୁ? ପାଣିରେ ମୁଁ ରହି ପାଣି ଘେରାରେ ରହିଛୁ। ପିଲା ଛୁଆଙ୍କୁ ନେଇକି ଖଟ ଉପରେ ବସିଛୁ। ଏଇଭଳିଆ ଅସୁବିଧାରେ ରହିଛୁ। ଆଉ କୁଆଡେ ଯିମୁ? ଆଉ ଘର ତ ରୋଷେଇ କରିମୁ କିନ୍ତୁ ରୋଷେଇ 2 ଦିନ ହେଲା ରୋଷେଇ ବନ୍ଦ। ଜଳଖିଆ ପତ୍ର ଖାଇକି ପିଲାମାନେ ରହିଛନ୍ତି।
ତ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି। ଯଦି ବର୍ଷା ବନ୍ଦ ନ ହେବ, ତେବେ ସ୍ଥିତି ନିଶ୍ଚିତ ଆହୁରି ଭୟଙ୍କର ହେବ, କାହିଁକିନା ଘରର ସ୍ଥିତି ଯାହା ଦେଖୁଥିଲେ, ଚତୁଃପାର୍ଶ୍ୱରେ ପାଣି ଲାଗି ରହିଛି। ମାଟି କାନ୍ଥ ମଧ୍ୟ ଧୀରେ ଧୀରେ, ଯେହେତୁ ଛଟା ବାଡ଼ କାନ୍ଥ, ତ ନିଶ୍ଚିତ ଭାବରେ ଧୀରେ ଧୀରେ ଉପର ମାଟି ତଳକୁ ଖସିଲାଣି ଏବଂ ତଳ ମାଟି ମଧ୍ୟ ଧସିଲାଣି। ତ ନିଶ୍ଚିତ ଭାବରେ ଯଦି ବର୍ଷା ବନ୍ଦ ନହେଲେ ଏହା ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ତେବେ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତା ଗୁରୁ ଦାୟିତ୍ୱ ନେବା ଉଚିତ। ସବୁ ଜାଗାରେ ଯେପରି ଭାବରେ ରେସ୍କ୍ୟୁ କରାଯାଉଛି, ସେଭଳି ମଧ୍ୟ ଲୋକମାନଙ୍କୁ ଯଦି ଥଇଥାନ କରାଯାଆନ୍ତା, ତ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିପାରନ୍ତା। ଏବଂ ଯେଉଁ ପରିମାଣରେ ବର୍ଷା ଲାଗି ରହିଛି, ତ ନିଶ୍ଚିତ ଭାବରେ ଯଦି ତୁରନ୍ତ ପଦକ୍ଷେପ ନିଆଯାନ୍ତା, ତ ଏଇ ଯେଉଁ ପରିବାର ଗତକାଲି ବିଳମ୍ବିତ ରାତିରୁ ସେମାନେ ରହିଛନ୍ତି, ବିପଦସଂକୁଳ ଅବସ୍ଥାରେ ଅଛନ୍ତି, ତାର ମଧ୍ୟ ସ୍ଥିତିରେ ସୁଧାର ଆସନ୍ତା। ଭଦ୍ରକ ଗେଲପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଓଟିଭି।